କଣ୍ଟାପାଲି ସ୍ଥିତ ଓଭରବ୍ରିଜ୍ ଆଲୋକୀକରଣର ଲୋକାର୍ପଣ କଲେ ବିଧାୟକ ଟଙ୍କଧର ତ୍ରିପାଠୀ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବା ସହିତ ରହିଥିବା ସମସ୍ୟା ଦୂରୀକରଣ ପାଇଁ ବିଧାୟକ ଟଙ୍କଧର ତ୍ରିପାଠୀ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ଝାରସୁଗୁଡ଼ା ଏଚ୍ କଣ୍ଟାପାଲି ସ୍ଥିତ ଓଭରବ୍ରିଜରେ ଆଲୋକ ନଥିବା ଯୋଗୁଁ ଲୋକମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ତେବେ ଏହି ଓଭରବ୍ରିଜରେ ଆଲୋକୀକରଣର ବ୍ୟବସ୍ଥା କରାଯାଇଛି। ଆଉ ଏହି ଆଲୋକୀକରଣ ବ୍ୟବସ୍ଥାକୁ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଲୋକାର୍ପଣ କରିଛନ୍ତି। କଣ୍ଟାପାଲି ସ୍ଥିତ ଏହି ଓଭରବ୍ରିଜରେ ଆଲୋକ ବ୍ୟବସ୍ଥା ହେବା ଯୋଗୁଁ ଲୋକମାନଙ୍କର ଯିବା ଆସିବାରେ ଅନେକ ଅସୁବିଧା ହେବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏହା ସହିତ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଯେଉଁ ଅଧା ଅଧୁରା ହୋଇ ପଡ଼ି ରହିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରୁଥିବା ଯୋଗୁଁ ଲୋକେ ତାଙ୍କର ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। Bureau report, viral Jharsuguda.
ପାଲିଠାରେ ଏ ଯେଉଁ ରେଲୱେର ଓଭରବ୍ରିଜ୍ ଗତ ବର୍ଷ ହେଇଥିଲା, ଏଥିରେ ଯେଉଁ ରାସ୍ତା ଉପରେ ଯେଉଁ ଲାଇଟ୍ ହେବା କଥା, ଓଭରବ୍ରିଜ୍ ଉପରେ ଲାଇଟ୍, ତାର ଲାଇଟ୍ ବ୍ୟବସ୍ଥା ହେଇନଥିଲା ଏବଂ ଆଜି ସେ ଲାଇଟ୍ର ବ୍ୟବସ୍ଥା ହେଇଛି, ଆଲୋକୀକରଣର ବ୍ୟବସ୍ଥା ହେଇଛି। ରାସ୍ତାରେ ଅନେକ ଲୋକ ରାତ୍ରି ସମୟରେ ଏ ପଞ୍ଚାୟତର, ପୁରା କଣ୍ଟାପାଲି ପଞ୍ଚାୟତର ଲୋକ ଏ ବାଟେ ସହରକୁ ଯିବା ଆସିବା କରନ୍ତି। ତେଣୁ ଆଜି ଆଲୋକୀକରଣର ବ୍ୟବସ୍ଥା ହେଇଛି। ମୁଁ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ, ଅଭିନନ୍ଦନ ଜଣାଇବା ପାଇଁ ଚାହେଁ ଏବଂ ଯେଉଁ ଆଲୋକୀକରଣର ବ୍ୟବସ୍ଥା ହେଇଛି ପଞ୍ଚାୟତ ତରଫରୁ, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଆଜି ଆଲୋକୀକରଣର ବ୍ୟବସ୍ଥା।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.